ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଝାରସୁଗୁଡ଼ା ଦ୍ୱାରା ଜଣେ ଦୋଷୀଙ୍କୁ ଆଜୀବନ କାରାବାସରେ ଦଣ୍ଡିତ। ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଝାରସୁଗୁଡ଼ା ଶ୍ରୀ ସୁଭାଷ ଚକ୍ରଧର ଏକ ହତ୍ୟା ମାମଲାର ବିଚାର କରି ଲଇକେରା ବ୍ଲକ ଅନ୍ତର୍ଗତ ଓଡ଼ିଆପାଲି ଗ୍ରାମର ରବି ନାୟକଙ୍କୁ ଦୋଷୀ ସାବ୍ୟସ୍ତ କରି ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ସୂଚନା ଅନୁଯାୟୀ, 16/3/2021ରେ ରବି ତାଙ୍କ ସ୍ତ୍ରୀ ସୁରୁବାଲି ନାୟକଙ୍କୁ ନନ୍ଦମୁଣ୍ଡା ଗ୍ରାମ ବଉଳପଦାଠାରେ ତଣ୍ଟି ଚିପି ହତ୍ୟା କରିଥିଲେ। ଏନେଇ ମୃତକଙ୍କ ଭାଇ ପଦ୍ମନାଭ ନାୟକ ଲଇକେରା ଥାନାରେ ରବିଙ୍କ ବିରୁଦ୍ଧରେ ଏକ ମାମଲା ଦାୟର କରିଥିଲେ। ତେବେ ଏନେଇ କେସ୍ କୋର୍ଟକୁ ଯାଇଥିବା ବେଳେ ପବ୍ଲିକ ପ୍ରୋସିକ୍ୟୁଟର ଗଙ୍ଗାଧର ଗଡ଼ନାୟକ ଏହି କେସ୍କୁ ପରିଚାଳନା କରିଥିଲେ। ଲଇକେରା ପୋଲିସ ଦ୍ୱାରା ଠାବ ସମସ୍ତ ଏଭିଡେନ୍ସ ଏବଂ ସାକ୍ଷୀମାନଙ୍କୁ ଆଧାର କରି ମାନ୍ୟବର ଦୌରା ଜଜ୍ ଦୋଷୀ ରବି ନାୟକଙ୍କୁ 10,000 ଟଙ୍କା ଫାଇନ୍ ସହିତ ଆଜୀବନ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଝାରସୁଗୁଡ଼ା ହଲଚଲ।
ମୁଁ ଗଙ୍ଗାଧର ଗଡ଼ନାୟକ, Additional Public Prosecutor, ADJ Court, Jharsuguda. ଆଜି ମାନ୍ୟବର ଅତିରିକ୍ତ ଜିଲ୍ଲା ଓ ଦୌରା ଜଜ୍ ଝାରସୁଗୁଡ଼ା ସୁଭାଷ ଚନ୍ଦ୍ର ଧଳ ଆଜି ଏକ ନରହତ୍ୟା ମାମଲାରେ ବିଚାର କରି ଦୋଷୀ ଉଦ୍ଧବ ବନାମ ରବି ନାୟକ, ପିତା ଯୋଗେନ୍ଦ୍ର ନାୟକ, ଗ୍ରାମ ଓଡ଼ିଆପାଲି, ଥାନା ଲଇକିରା, ଜିଲ୍ଲା ଝାରସୁଗୁଡ଼ାଙ୍କୁ 302 ଭାରତୀୟ ଦଣ୍ଡବିଧି ଆଇନ ଅନୁଯାୟୀ ଆଜୀବନ କାରାଦଣ୍ଡ ସହିତ 10,000 ଟଙ୍କା ଜରିମାନା ଦଣ୍ଡାଦେଶ ଦେଇଛନ୍ତି। ପ୍ରକାଶ ଥାଉ କି, 16/3/2021 ସନ୍ଧ୍ୟା ପ୍ରାୟ 6ଟା ସମୟରେ ତାର ପତ୍ନୀ ସୁରୁବାଲି ନାୟକକୁ ନନ୍ଦମୁଣ୍ଡା ଗ୍ରାମ ମହୁଲପଦାଠାରେ ତଣ୍ଟି ଚିପି ହତ୍ୟା କରିଥିଲେ। ଏ ସମ୍ବନ୍ଧରେ ପଦ୍ମନାଭ ସିଂ ନାୟକ, ମୃତକଙ୍କର ଭାଇ, ଲଇକିରା ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ। ଅଭିଯୋଗକୁ ଭିତ୍ତି କରି ଲଇକିରା ପୋଲିସ ହତ୍ୟାକାରୀ ଉଦ୍ଧବ ବନାମ ରବି ନାୟକଙ୍କ ବିରୁଦ୍ଧରେ 302 ଦଫାରେ ଏକ କେସ୍ ରୋଜ କରିଥିଲେ ଏବଂ ଅନୁସନ୍ଧାନ ପରେ ଦୋଷୀ ରବି ନାୟକଙ୍କ ବିରୁଦ୍ଧରେ ଚାର୍ଜସିଟ୍ କୋର୍ଟରେ ଦାଖଲ ଦେଇଥିଲେ। ସରକାରଙ୍କ ତରଫରୁ ସରକାରୀ ଓକିଲ ଭାବେ ମୁଁ ଗଙ୍ଗାଧର ଗଣ୍ଡାକୁ କେସ୍କୁ ପରିଚାଳନା କରିଥିଲି। 27 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରଦାନ ସହିତ କେସ୍ ସମ୍ବନ୍ଧୀୟ 32 ଗୋଟି ଦସ୍ତାବିଜ କୋର୍ଟରେ ଉପସ୍ଥାପନ କରିଥିଲି। ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି ମାନ୍ୟବର ଅଦାଲତ ଦୋଷୀକୁ ଆଜୀବନ ସଶ୍ରମ କାରାଦଣ୍ଡ ଦଣ୍ଡାଦେଶ ଦେଇଛନ୍ତି ଏବଂ 10,000 ଜରିମାନା ଦେବା ପାଇଁ ଆଦେଶ ଦେଇଛନ୍ତି। ଅନାଦାୟରେ ଆଉ 6 ମାସ ଦଣ୍ଡ ଭୋଗ କରିବ ବୋଲି ଆଦେଶ ଦେଇଛନ୍ତି।